ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ଅନୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। ଆଉ ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକିରି ଆସିଛେଁ କେତେଟା କିଚେନ୍ ସାମାନ, ଯେନ୍ଟାକି ମୁଇଁ ମଗେଇଛେଁ ଆଉ ବହୁତ ହି ୟୁଜଫୁଲ୍ ପ୍ରଡ଼କ୍ଟ ମାନେ ବହୁତ ହି ବଢ଼ିଆ ଲାଗଲା ମତେ ସେ ପ୍ରଡ଼କ୍ଟ ମାନେ। ତ ମୁଇଁ ସେଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓଟା ପୁରା ମୂଳ ଲାଷ୍ଟ ତକ୍ ଦେଖିବେ। ଆଉ ତ ଚାଲୁନ୍, ମୁଇଁ ଆଜି ସବୁ ନୂଆ ଜିନିଷରେ ହିଁ ରନ୍ଧାବଢ଼ା କର୍ମି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତାର ଆଗରୁ ଚ୍ୟାନେଲ୍ରେ ଆମର ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ, ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ମୋ ଭିଡ଼ିଓ ମାନେ ମୂଳ ଲାଷ୍ଟ ତକ୍ ଦେଖୁନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍ ଟେ କରବାଟା ବିଲକୁଲ ବି ନାଇଁ ଭୁଲୁନ୍। ଆଉ ଭିଡ଼ିଓ ମାନଙ୍କୁ ପ୍ଲିଜ୍ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କର ନିକେ ସେୟାର କରିଦଉନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଇଟା ଦେଖୁନ୍, ଇଟା କଡ଼େଇ ଗୁଟେ ଆଉ ଫ୍ରାଏ ପ୍ୟାନ୍ ଗୁଟେ ଆରୁ ତାୱା ଗୁଟେ। ଇ ସେଟ୍ଟା ନା ମତେ ବହୁତ ଭଲ୍ ଲାଗଲା। ଇଟା ଆକ୍ଚୁଆଲି ଲୁହାର ଏ। ତ ଆଇରନ୍ ଆମର୍ ଦିହି ଲାଗି ବହୁତ ଭଲ୍ ଏ, ଆପଣମାନେ ଜାନିଥିବେ। ଆଉ ଆଇରନ୍ ଜିନିଷରେ ରନ୍ଧାବଢ଼ା କଲେ ନେକେଁ ସେ ଆଇରନ୍ଟା ଯେନ୍ ଆମର୍ ଦିହିକେ ଆଏସି, ସେଟା ବହୁତ ହି ଭଲ୍ କାମ୍ କରସି। ତ ଇଟା ମୁଇଁ ଗୁଟେ ମଗେଇଥିଲି ସେଟ୍ଟେ, ତ ମୁଇଁ ଆଜି ଆପଣମାନଙ୍କୁ ଏଥି ରାନ୍ଧିକିରି ବି ଦେଖାମି। ଆଉ ତାର ପ୍ରାଇସ୍ଟା ନେଇକେଁ, ଆକ୍ଚୁଆଲ୍ ପ୍ରାଇସ୍ଟା ହଉଛି 849 ଟଙ୍କା। ବାକି ତାର ଆଜି ଯଦି ଆପଣମାନେ ତାକେ ଘିନବେ ତ 799 ଟଙ୍କାରେ ଆପଣମାନେ ପାଇପାରବେ। ତ ଦେଖୁନ୍, ମୁଇଁ କଢ଼େଇ ସବୁ ଯେନ୍ ଘିନିଥିଲି ନେଇକେଁ, ଇଟାକେ ଆଗ ଭଲସେ ଟିକେ ମାଜିକିରି ଧୁଇ ଦେଇଛେଁ। କାଁ କରିକି ନୂଆଟା। ତ ଏଥି ମୁଇଁ ଗୁଆଁରସିମି ଆର୍ ଆଲୁକେ କଢ଼େଇରେ ସିଝେଇ ଦେମି, ଆର୍ ତାପରେ ହେତି ମୁଇଁ ତରକାରୀ କର୍ମି। ମୁଇଁ ପୁରା ସବୁ ନାଇଁ ଦେଖେଁ କହୁନ୍ ତ। ଦେଖୁନ୍ ଗୁଟେ ସାଇଡ଼୍ରେ, ଆରୁ ଫ୍ରାଏ ପ୍ୟାନ୍ରେ ମୁଇଁ ଆଜି ଚକେଲ୍ ବନାମି, ଟିକେ ମୁଟା ମୁଟା କରି ଛୋଟ ଛୋଟ କରି ଚକେଲ୍ ବନାମି, ଆଉ ବହୁତ ବଢ଼ିଆ ବନବା, ଆପଣମାନେ ବି ଦେଖିବେ। ଆର୍ ଲୁହା ଜିନିଷ୍ରେ ଆମେ ମୂଳରୁ ଏକା ସବୁବେଲେ, ଏବେ ସିନେ ନନଷ୍ଟିକ୍ ଜିନିଷ୍ ମାନେ ବାହାରିଛେ, ହେଲେ ଆଗ କାଲୁ ଯେନ୍ ସବୁବେଲେ ନେଇକେଁ ଲୁହା ଜିନିଷ୍ ହିଁ ୟୁଜ୍ କରି ଆସୁଛୁଁ, ଆଉ ଲୁହା ଜିନିଷଟା ଆମର୍ ଦିହ ଲାଗି ବହୁତ ହି ଭଲ୍ ଏ। ତ ଦେଖୁନ୍, ଫ୍ରାଏ ପ୍ୟାନ୍ରେ ମୁଇଁ ଟିକେ ତେଲ୍ ଦେଇଦେଲି, ତାରପରେ ଇହାଦେ ଇଟା ଚକେଲ୍ ବନାମି। ଏନ୍ତାକରି ଟିକେ ମୁଇଁ ବେଶୀ ପତଲା ନାଇଁ କରବାର୍, ବାକି ପତଲା କରିକି ବି ମସ୍ତ ବନବା। ମୁଇଁ ଚକେଲ୍ ବନେଇ ଦଉଛେଁ। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ନାଇଁ କେଁ, ସେଟ୍ଟା ବହୁତ ହି କମ୍ ରେଟ୍ରେ ଆପଣମାନଙ୍କୁ ମିଲି ଯାଇପାରବା। ତ ମୋର୍ ଲିଙ୍କ୍ ଅଛେ ଡିସ୍କ୍ରିପ୍ସନ୍ରେ, ଆପଣମାନେ ଲିଙ୍କ୍କେ ଯାଇକିରି ନାଇଁ କେଁ ଅର୍ଡ଼ର କରୁନ୍। ଆପଣମାନଙ୍କୁ ଇଟା ଆଜିର ରେଟ୍ରେ 799 ଟଙ୍କାରେ ମିଲିପାରବା। 849 ଟଙ୍କା ଇଟା ରେଟ୍ ଅଛେ, 799 ଟଙ୍କାରେ ଆପଣମାନଙ୍କୁ ମିଲିଯିବା। ତ ଦେଖୁନ୍, ମୋର୍ ଚକେଲଟା ବି ପୁରା ମସ୍ତ। ଦେଖୁନ୍, ଥରେକେ ପହଲା ଥର ବନାଲି ଆଉ ପହଲା ଥର ଏଇ କେତେ ବଢ଼ିଆ ଚକେଲ ମୋର୍ ଉଠି ଯାଇଛେ, ଉସ୍କିଲା ବିଲକୁଲ ବି ନାଇଁ ଲଟକି। ତ ଯଦି ଭଲ୍ ଲାଗୁଛେ ନାଇଁ କେଁ, ଆପଣମାନେ ବି ଯାଇକିରି ଅର୍ଡ଼ର କରୁନ୍। ତ ରେଡ଼ି ହେଇଗଲା ମୋର୍ ଚକେଲ। ଆଉ ତାୱାରେ ନାଇଁ କେଁ ମୁଇଁ ଆଜି କିଛି ନାଇଁ ବନେନ, କାଁ କରିକି ଧୀରେ ଧୀରେ ତାୱାରେ ରୁଟି ବନାବାଟା। ତ ସାଇଡ଼୍ରେ କଡ଼େଇରେ ବି ମୁଇଁ ତରକାରୀ କର୍ମି, ତରକାରୀ ବସେଇଛେଁ। ଆରୁ ଇଟା ଗୁଟେ ସେଟ୍ଟେ ମୁଇଁ ମଗେଇଛେଁ, କିଚେନ୍ରେ କହୁନ୍ ତ ଚକୁ, ଛୁରୀ ଯାହା ବି ଆମର୍ ଲାଗ୍ସି। ଦେଖୁନ୍, ଇଟା ଗୁଟେ କଇଁଚିଟେ, ଆଉ ଏଥି ଯେତ୍କିଟି ଛୁରୀ ମାନେ ଦେଇଛେ ଯେ ନା କହନ ଯେତ୍କି ଅଛି ଯେ। ତ ସବୁଥିର ପ୍ରାଇସ୍ ମାନେ ମୁଇଁ ସାଇଡ଼୍ରେ ଦେଇ ଦଉଛେଁ, ଆପଣମାନେ ପ୍ରାଇସ୍ ମାନେ ସବୁ ଜାନିପାରବେ। ଦେଖୁନ୍, ମୁଇଁ ସାଇଡ଼୍ରେ ସବୁ ପ୍ରାଇସ୍କେ ଦେଇ ଦଉଛେଁ, କେତେ ପଡ଼ୁଛେ ରେଟ୍ କାଣା। ଆଉ କେଡ଼େ କେଡ଼େ ଚକୁ ଦେଇଛେ ଦେଖୁନ୍, ଆପଣମାନଙ୍କ ଜାଣା ବି କାଟବେ ପୁରା ମସ୍ତ କଟବା। ମତେ ବହୁତ ଭଲ୍ ଲାଗଲା ଏଇ ଚକୁ ଛୁରୀ ସବୁ, ବଡ଼ ବଡ଼ ଚକୁ ମାନେ ବି ଇଟା ଦେଇଛେ। ତ ମୁଇଁ କାଟିକିରି ବି ଦେଖାମି ଆପଣମାନଙ୍କୁ। ଏଥି ମୁଇଁ ପୁଟଲ କାଟୁଛେଁ ଆଉ ଦେଖଉଛେଁ ଆପଣମାନଙ୍କୁ, ତ ଦେଖୁନ୍। ତାରପରେ ଏଇଟା ଗୁଟେ ଦେଖୁନ୍, ଏଇଟା ଗୁଟେ ମାନେ କଟରଟେ, ଯେନ୍ଟାକି ପୁରା ପତଲା ପତଲା ହେଇକିରି ବାହାରସି। ତ ଦେଖଉଛେଁ ମୁଇଁ ଆପଣମାନଙ୍କୁ, ଏଥିରେ ଦେଇଛେ ଛଅଟା। ତ ସବୁ ସେପ୍ରେ ଆପଣମାନେ ଆଲୁ କାଟୁନ୍ କି ଯାହା ବି କାଟବେ ନି କେଁ, ଆଲୁ, କାକେର୍, ଏନ୍ତା ସବୁ ଜିନିଷ୍ କହୁନ୍ ତ ମସ୍ତ ପୁରା କାଟି ହଉଛେ। ଏଥି ଛଅଟା ଦେଇଛେ, ତ ମୁଇଁ ଗୁଟେ ଥିରେ ଆଲୁ ଆପଣମାନଙ୍କୁ କାଟିକିରି ଦେଖଉଛେଁ କେନ୍ତା ବାହାରୁଛେ ଏଟା।
ଆଉ ଆଜି ଯଦି ଆପଣମାନେ ମୋର୍ ଲିଙ୍କକେ ଯାଇକରି ଅର୍ଡ଼ର କରବେ, ତ ଆପଣମାନଙ୍କୁ ଗୋଟେ ବମ୍ପର ପ୍ରାଇଜ୍ ଅଛେ, ଯେନ୍ଟାକି ପାଞ୍ଚଟା ଲକି ୱିନର୍କେ, ଯେନ୍ମାନେ ଫାର୍ଷ୍ଟ ମାନେ ଅର୍ଡ଼ର କରବେ, ପାଞ୍ଚଟା ଲକି ୱିନର୍କେ ନାଇକେଁ ଇ ଗୁଟେ ପ୍ରାଇଜ୍ଟା ଆପଣମାନଙ୍କୁ ମିଲବା, ଯେନ୍ଟାକି ହଉଛି ଚୋପର। ଆଉ ଚୋପରଟା ଆମର୍ କିଚେନ୍ ଲାଗି ବହୁତ ଜରୁରୀ ଜିନିଷ୍ ଏ। ଆପଣମାନଙ୍କୁ ମୁଇଁ ସାଇଡ଼୍ରେ ପିକ୍ଚର ଦେଇ ଦଉଛେଁ, ଚୋପରଟା ଆପଣମାନଙ୍କୁ ମିଲିପାରବା। ତ ଜଲ୍ଦି ଜଲ୍ଦି ଲିଙ୍କକେ ଯାଉନ୍ ଆଉ ଅର୍ଡ଼ର କରୁନ୍। ତ ଦେଖୁନ୍, ଇଟା ତରକାରୀ ମୋର୍ ଗୁଆଁସେମି ସିଝି ଯାଇଥିଲା, ମୁଇଁ ରାନ୍ଧବାରଟା ଆଉ ଆପଣମାନଙ୍କୁ ନାଇଁ ଦେଖେଇ। ତ ମୁଇଁ ସବୁଥିର୍ ପ୍ରାଇସ୍ ମାନେ ସାଇଡ଼୍ରେ ଦେଇ ଦଉଛେଁ, ଆପଣମାନେ ଜାନିପାରବେ। ତାରପରେ ଏଇଟା ହଉଛେ ଗୋଟେ ଫ୍ରିଜ୍ର ଲାଗି ଷ୍ଟାଣ୍ଡ, ଯେନ୍ଟାକି ମତେ ବହୁତ ଭଲ୍ ଲାଗଲା, ପ୍ଲାଷ୍ଟିକ୍ର। ଏଥି ଆପଣମାନେ ସବୁ ସାମାନ ରଖିକିରି ନାଇକେଁ ଫ୍ରିଜ୍ରେ ମସ୍ତ ରଖିପାରବେ। ତ ମୁଇଁ ଦେଖଉଛେଁ ଆପଣମାନଙ୍କୁ, ଦେଖୁନ୍, ଏଇଟା ପୁରା ଛୋଟ ଛୋଟ ଥିସି, ଏନ୍ତାକରି ଖୁଲିକିରି ଏଟାକେ ବଡ଼ କରି ହେସି। ଏନ୍ତାକରି ଏଇଟା ଫ୍ରିଜ୍ରେ ଷ୍ଟାଣ୍ଡ ଲଗେଇକିରି ଏଥି ଆପଣମାନେ ସବୁ ତୁନ୍ ଶାଗ୍କେ ରଖିପାରବେ। ଆଉ ଏଥି ପରିବା ଧୋଇକିରି ବି ସାଙ୍ଗେ ସାଙ୍ଗେ ମାନେ ବେସିନ୍ରେ ଧୋଇଦେବେ, ଗଲା ପରେ ଟିକେ ତାପରେ ଏଥି ଆନିକିରି ଏଇଟା ରଖିଦେବେ, ବାସ୍ ହେଇଗଲା। ଏନ୍ତାକରି ଏଇଟା ଷ୍ଟାଣ୍ଡକେ ରଖବାଟା। ମତେ ବହୁତ ଭଲ୍ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହେବେ। ଆଉ ଇଟାର ପ୍ରାଇସ୍ଟା ବି ମୁଇଁ ସାଇଡ଼୍ରେ ଦେଇ ଦଉଛେଁ। ଏଇଟା ଏନ୍ତା ଛୋଟ ହେଇକିରି ଥିସି, ଏନ୍ତା କରି ଏଇଟା ଘିଚିକିରି ଏଟାକେ ମାନେ ଚଉଡ଼ା କରବେ କହୁନ୍ ତ, ଟିକେ ବଡ଼ କରବେ। ଦେଖୁନ୍, ଏନ୍ତା ପୁରା ଛୋଟ ହେଇକିରି ଥିବା, ଏଟାକେ ଏନ୍ତା ଟିକେ ଘିଚି ଦେବେ ବୋଲେ ଏଇଟା ବଡ଼ ହେଇଯିବା। ତାରପରେ ଏଇଟା ଗୋଟେ କପ୍ଟେ, ଯେନ୍ଟାକି ମତେ ବହୁତ ଭଲ୍ ଲାଗଲା। ଆଉ ଏଇଟା ମୁଇଁ ଇଶାନ ଲାଗି ମଗେଇଛେଁ ଆକ୍ଚୁଆଲି। ପରି ତ ଗୁରସ୍ ପିଇବା ଲାଗି ଏତେ ତାର ଇଣ୍ଟରେଷ୍ଟ ନାଇଁ। ଏଇଟା ହଉଛେ କଫି କପ୍ ଆକ୍ଚୁଆଲି, ବାକି ମୁଇଁ ଇଶାନକେ ଗୁରସ୍ ଦେବାର୍ ଲାଗି ମଗେଇଛେଁ। ତ ଚାଲୁନ୍, ମୁଇଁ ଏଥି ଆଜି ଇଟାକେ ଇଶାନକେ ଗୁରସ୍ ଦଉଛେଁ। ତ ମୁଇଁ ଗୁରସ୍ ଇଟା ଗରମ କରିଛେଁ, ଆରୁ ହର୍ଲିକ୍ସ ଦେଇକିରି, ମୁଇଁ ହର୍ଲିକ୍ସ ଦେଇକିରି ତାହାକେ ଗୁରସ୍ ଦଉଛେଁ। ଆଉ ଏନ୍ତା କପ୍ରେ ନାଇକେଁ ଛୁଆମାନେ ବହୁତ ଇଣ୍ଟରେଷ୍ଟେଡ଼ ଥିସନ୍, ଭଲ୍ ଲାଗ୍ସି ତାଙ୍କୁ। ନୂଆ ନୂଆ ଗୁଟେ ଯେନ୍ ଛୁଆ ବି ନାଇଁ ପିଉଥିବା ନାଇକେଁ, ଯଦି ନୂଆ କପ୍ କୁପା ଆନିକି ଛୁଆମାନଙ୍କୁ ଦେବ ବୋଲେ ମସ୍ତ ସେମାନେ ପିଇ ଦେସନ୍। ତ ଏଇଟା ମୁଇଁ ହର୍ଲିକ୍ସ ଗୁଲିକିରି ତାହାକେ ଦଉଛେଁ। ଆଉ ଇଟାର ପ୍ରାଇସ୍ଟା ବି ମୁଇଁ ସାଇଡ଼୍ରେ ଆପଣମାନଙ୍କୁ ଦେଇ ଦଉଛେଁ। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ତ ଲିଙ୍କକେ ଯାଇକିରି ଆପଣମାନେ ଅର୍ଡ଼ର କରିପାରବେ। ତ କେନ୍ତା ଲାଗୁଛି ମୋର୍ ସବୁ ସାମାନ ଆପଣମାନେ କମେଣ୍ଟ କରିକିରି କହେବେ। ଆଉ ତାରପରେ ଏଇଟା ଲାଷ୍ଟରେ ହଉଛି ମୋର୍ ଗୁଟେ ଡିନର୍ ସେଟ୍, ଯେନ୍ଟାକି ମତେ ବହୁତ ହି ଭଲ୍ ଲାଗଲା ଡିନର୍ ସେଟ୍ଟା। ତ ଏଥିରେ କେତେ ପିସ୍ ଅଛେ କାଣା ମୁଇଁ ସବୁ ଆପଣମାନଙ୍କୁ ଦେଖଉଛେଁ। ଟୋଟାଲ୍ 36 ପିସ୍ ଅଛେ ଏଇଥି। ଆରୁ ଏଇଟା ନିକେ ମୁଇଁ ଖୁଲିକିରି ଦେଖଉଛେଁ ଆପଣମାନଙ୍କୁ। ଏଇଟା ନାଇକେଁ ଆପଣମାନେ ଯଦି ଅର୍ଡ଼ର କରିବେ, ପୁରା ସେଫଲି ଆପଣମାନଙ୍କ ନିକେ ବହୁତ ସେଫ୍ଟି ହିସାବେ ପହଞ୍ଚି ପାରବା, ବିଲକୁଲ ବି ନାଇଁ ଫାଟେ, କିଛି ନାଇଁ। ତ ଏଇଟାକେ ସବୁ ଖୁଲମା ଚାଲୁନ୍ ଇହାଦେ। ଆଉ ଥରେ ମୁଇଁ କହୁଛେଁ, ଏଥି ବମ୍ପର ପ୍ରାଇଜ୍ ଅଛେ। ଆପଣମାନେ ଯଦି ଯେନ୍ ପାଞ୍ଚ ଜଣ ପହେଲା ଲକି ୱିନର୍ ଆପଣମାନେ ଅର୍ଡ଼ର କରବେ, ତ ପାଞ୍ଚଟା ଲକି ୱିନର୍କେ ଆପଣମାନଙ୍କୁ ଗୁଟେ ଚୋପର ମିଲବା। ତ ଇ ପିକ୍ଚରଟା ବି ମୁଇଁ ଆପଣମାନଙ୍କୁ ଦେଇ ଦଉଛେଁ, ଇଟାକେ ଆପଣମାନେ ପାଇପାରବେ। ତ ଜଲ୍ଦି ଜଲ୍ଦି ଯାଉନ୍ ଆଉ ପ୍ରାଇଜ୍ଟା ବି ଜିତୁନ୍। ତ ଦେଖୁନ୍, ପୁରା ପ୍ୟାକ୍ ହେଇକିରି ଅଛେ ଆଉ ବଡ଼ ବଡ଼ ପ୍ଲେଟ୍ ଏନ୍ତା କରି ସବୁ ମୁଇଁ ସଜେଇକିରି ଆପଣମାନଙ୍କୁ ଦେଖଉଛେଁ। ଆଉ ଇତାର ପ୍ରାଇସ୍ଟା ବି ମୁଇଁ ଆପଣମାନଙ୍କୁ ଦେଇ ଦଉଛେଁ ସାଇଡ଼୍ରେ।
ଏଇଟା ଆମର୍ ପ୍ରିୟା, ଜାନିଛନ୍, ଇ ପ୍ରିୟାଙ୍କୁ ସମସ୍ତେ ଜାଣିଲେନ, ଏଇଟା ମୋର୍ ପୁତୁରା ବୋହୂ। ତ ଆଇସିଥିଲେ ଏଇଟା ସିଲେଇ କରବାର୍ ଲାଗି, ତାଙ୍କର୍ ଶାଢ଼ୀ ଧଡ଼ି ସିଲଉଥିଲେ ଏଇଟା। ତ ଆଇ ଶାଶ୍ ବୋହୂ ମିଶିକି ସିଲେଇ କରୁଥିଲୁ। ମୁଇଁ ଭିଡ଼ିଓ ଟିକେ କରିଦେସି ବୋଇଲି, ନାଇଁ ବୋଲୁଥିଲେ, ବାକି ମୁଇଁ ଭିଡ଼ିଓ ଟିକେ କରିଦେଲି। ଆଉ ପ୍ରିୟା ଗଲେ ସିଲେଇକି, ତାପରେ ମୁଇଁ ମୋରଟା ଟିକେ ବି ସିଲେଇ ପକାଲି। ମୁଇଁ ଆକ୍ଚୁଆଲି କାଁ ହେଲେ ନାଇଁ ସିଲେ କାଣା ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ମୋର୍ କାଣା ପ୍ରୋବ୍ଲେମ୍ ହେଇଛେ। ଯଦି ଜାନବାର୍ ଲାଗି ଆପଣମାନେ ଡିଟେଲ୍ସରେ ଚାହୁଁଛନ୍, ତ ମତେ କମେଣ୍ଟ କରିକିରି କହିବେ, ମୁଇଁ ଆପଣମାନଙ୍କୁ ସବୁ ବତାମି କି ମୁଇଁ କାଁ ହେଲା ଯେ ସିଲେଇ ନାଇଁ କରେଁ ସବୁଦିନ ବୋଲିକିରି। ଫେର୍ ବି ଜୁହ୍ନା ଜୁହ୍ନିଟା ସବୁ ସିଲାସି କହୁନ୍ ତ, ଫଟା ଟୁଟାଟା ଯେନ୍ ଘରେ ନାଇଁ ଥିସି କେଁ, ହେଟା ମାନେ ହେଲେ କେତେ ଏଟା କରବ ବୋଲିକିରି ମୁଇଁ ଟିକେ ଟିକେ ସିଲାସି। ବାକି ମେସିନ୍ ମୋର୍ ଥୁଇ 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 ଥୁଇକିରି ବେକାର ହେଇଯିବା ଲାଷ୍ଟକେ, କାଁ କର୍ମା କହୁନ୍। ଏଥିଲାଗି ପ୍ରିୟାକେ ବୋଇଲି କି ତମେ ଆସିକିରି ସିଲ ହେଲେ ବୋଲିକି, ତ ଏଇଟା ଆସିକିରି ସିଲଉଥିଲେ। ତ ଭିଡ଼ିଓ ନାଇଁ କର, ନାଇଁ କର ବୋଲୁଥିଲେ, ମୁଇଁ ଟିକେ ଟିକେ ଏଇଟା ଭିଡ଼ିଓ କରିଦେଇଛେଁ। ଆଉ ପ୍ରିୟା ବି ଆମର୍ ସିଲେଇ ଶିଖିଛନ୍, ତ ମତେ ଟିକେ ଶିଖାଅ ଭଲସେ ବୋଲୁଥିଲି ମୁଇଁ ବି, ତ ହଁ ବୋଲୁଥିଲେ। ଆଉ ବଢ଼ିଆ ସିଲାସନ୍, ତାଙ୍କର ବ୍ଲାଉଜ୍ ଫ୍ଲାଉଜ୍ ସବୁ ପ୍ରିୟା ସିଲାସନ୍। ଆଉ କେବେ ଯଦି ବ୍ଲାଉଜ୍ ଫ୍ଲାଉଜ୍ କାଣା ସିଲାଲେ ନେକେ, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମୁଇଁ ଯଦି କାଣା ସିଲାମି ବି, ସେଟା ବି ଦେଖାମି। ସିଲେଇ ସୁଲା ସାରିକିରି ଏଇଟା ଆମେ ଗୁଟେ ନିକେ ଯାଉଥିଲୁ, ଏଇଟା ପ୍ରିୟାର ସାଙ୍ଗେ ଦୁଇ ଜଣ ବାହାରିକିରି। ତ କେନ୍ତା ଲାଗଲା ଆଜିର ଛୋଟେ ଭିଡ଼ିଓ? ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ନିକେ ସେୟାର କରିଦେବେ। ତ ରହିଲି, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସ୍ମି, ସେତିକି ବେଲେ ତକ୍ ଜୁହାର।